ଭିଜିଲାନ୍ସ ବିଭାଗର ଅଡିଓ ଭାଇରାଲ ଘଟଣା, ନିଲମ୍ବିତ ହେଲେ ମହିଳା କନେଷ୍ଟବଳ। କେନ୍ଦୁଝର ଜିଲ୍ଲା ଭିଜିଲାନ୍ସ ବିଭାଗର ମହିଳା କନେଷ୍ଟବଳ ସାଗରିକା ବାରିକ ଜଣେ ମୁଦାଲାଙ୍କୁ ଲାଞ୍ଚ ମାଗିବାର ଅଡିଓ ଭାଇରାଲ ଘଟଣା ଜଣାପଡ଼ିବା ପରେ ତାଙ୍କୁ ପ୍ରଥମେ ତୁରନ୍ତ ବାଲେଶ୍ୱର ଭିଜିଲାନ୍ସ ହେଡକ୍ୱାର୍ଟରକୁ ବଦଳି କରାଯିବା ସହ ପ୍ରାଥମିକ ତଦନ୍ତ ପରେ ସାଗରିକାକୁ ନିଲମ୍ବନ କରାଯାଇଥିବା ସହ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦେଲେ ଭିଜିଲାନ୍ସ ଏସ୍ପି ନରହରି ନାୟକ। ଏହା ସହ ଅଡିଓରେ ମହିଳା କନେଷ୍ଟବଳ ଯେଉଁମାନଙ୍କ ନାମ ନେଇଛନ୍ତି, ସେ ସମ୍ପର୍କରେ ମଧ୍ୟ ତଦନ୍ତ ହେବ ବୋଲି ସେ ସୂଚନା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ କିଛିଦିନ ଧରି ସାରା କେନ୍ଦୁଝର ଜିଲ୍ଲାରେ ଭିଜିଲାନ୍ସ ବିଭାଗର ମହିଳା କନେଷ୍ଟବଳ ସାଗରିକା ବାରିକଙ୍କ ଅଡିଓ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଆଉ ସେ କଥା ହେଉଥିବା ବ୍ୟକ୍ତି ଜଣକ ଭିଜିଲାନ୍ସ ଜାଲରେ ପଡ଼ିଥିବା ଜଣେ ବ୍ୟକ୍ତି ବୋଲି ଜଣାପଡ଼ିଛି, ଯାହାଙ୍କର ମାମଲା ଏବେ କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ବିଚାରାଧୀନ ରହିଛି। ମୋବାଇଲ ମାଧ୍ୟମରେ ମାମଲାକୁ ରଫାଦଫା କରିବାକୁ ଏବଂ କେସ୍ କିପରି ଦୁର୍ବଳ ହେବ ସେଥିପାଇଁ ସାକ୍ଷୀମାନଙ୍କୁ ପ୍ରଭାବିତ କରିବାକୁ କିଛି ମାଲ ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ମହିଳା କର୍ମଚାରୀ ଜଣକ କହୁଥିବା ଅଡିଓରେ ଶୁଣାଯାଇଛି। ଉପରୁ ତଳ ପର୍ଯ୍ୟନ୍ତ ସରକାରୀ ଓକିଲ ସମସ୍ତେ ନେବେ, କେତେ ଖର୍ଚ୍ଚ କରିପାରିବ ବୋଲି ମହିଳା କର୍ମଚାରୀ ପଚାରୁଛନ୍ତି। ମୁଁ ସବୁ କରାଇ ପାରିବି, ଆଗରୁ ଏମିତି ବହୁତ ଲୋକଙ୍କ କାମ କରାଇଛି ବୋଲି କହୁଛନ୍ତି। ମହିଳା ଜଣକ ଟଙ୍କା ପାଇଁ ଏତେ ତଳକୁ ଖସି ଯାଇଛନ୍ତି ଯେ ଦୁନିଆରେ କେହି ସଚୋଟ ନୁହଁ। ଏପରିକି ତାଙ୍କ ବାପା ମା ବି ମିଛୁଆ। ମିଛ କହି ତାଙ୍କୁ ଜନ୍ମ କରିଥିବା ବେଳେ ନରେନ୍ଦ୍ର ମୋଦି କି ଆମ୍ବାନୀ କେହି ସଚୋଟ ନୁହଁ ବୋଲି କହିଥିବା ଚର୍ଚ୍ଚାର ବିଷୟ ହୋଇଛି। ଆଜି ଖର୍ଚ୍ଚ ହେଲେ ସବୁ ସମ୍ଭବ ହେଲେ କହୁଛନ୍ତି। ତେବେ ଦୁର୍ନୀତିଖୋର ଲୋକଙ୍କୁ ଭିଜିଲାନ୍ସ ଧରୁଥିବା ବେଳେ ଭିଜିଲାନ୍ସର ଜଣେ ମହିଳା କର୍ମଚାରୀଙ୍କ ଏହି ଅଡିଓ ଏବେ ଭିଜିଲାନ୍ସ ବିଭାଗକୁ ଅଡୁଆରେ ପକାଇଥିଲା। ଆଉ ଚଳିତ ମାସ 26 ତାରିଖରେ ବାଲେଶ୍ୱର ଭିଜିଲାନ୍ସ ଏସ୍ପି କେନ୍ଦୁଝର ଜିଲ୍ଲା ଗସ୍ତରେ ଥିବାବେଳେ ସେ ଏ ଘଟଣା ସମ୍ପର୍କରେ ଗଣମାଧ୍ୟମକୁ ଜଣାଇବାକୁ ପାଇଥିଲେ। ପରେ ପରେ ତୁରନ୍ତ ସାଗରିକାଙ୍କୁ ବାଲେଶ୍ୱର ହେଡକ୍ୱାର୍ଟରକୁ ବଦଳି କରିଥିଲେ ଓ ପ୍ରାଥମିକ ତଦନ୍ତ ପରେ ତାଙ୍କୁ ଏବେ ଚାକିରିରୁ ନିଲମ୍ବନ କରାଯିବା ସହ ତଦନ୍ତ ଜାରି ରହିଥିବା ଏସ୍ପି ସୂଚନା ଦେଇଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।
ଏଇ ଯୋଉ ଗୋଟେ ଅଡ଼ିଓ ଭାଇରାଲ ହେଇଥିଲା ମାନେ କନେଷ୍ଟବଳ, ସେ ନେଇ କ'ଣ ଆକ୍ସନ୍ ହେଇଛି ସାର୍?
ତା ଏଗନେଷ୍ଟ ତ ତାକୁ ସେ ଟ୍ରାନ୍ସଫର କରିଦିଆହେଲା ହେଡ଼କ୍ୱାର୍ଟରରୁ। ହେଡ଼କ୍ୱାର୍ଟରରୁ ଟ୍ରାନ୍ସଫର ହେଲା ପରେ ଗତକାଲି ତାକୁ ସସ୍ପେଣ୍ଡ କରାହେଇଛି।
ଆଉ କ'ଣ ସାର୍ ତାପରେ ଇନକ୍ୱାରି?
ତାପରେ ଇନକ୍ୱାରି ଚାଲିବ, ପ୍ରୋସିଡ଼ିଂ ହେବ, କେତେ ଦିନ ଅଛି।
ସେ ଯୋଉମାନଙ୍କ ନାଁ କହୁଛି ସାର୍, ସେମାନଙ୍କ ଉପରେ କିଛି ଇନକ୍ୱାରି ହବ କି କଣ?
ଯେ ଇନକ୍ୱାରି ହେଲା ପରେ କ'ଣ ହେବ କ'ଣ ନାହିଁ, ସେଟା ଇନକ୍ୱାରି ପରେ ହିଁ ଜଣାପଡ଼ିବ।